ସେଇ ମରଣର ଅଧିପତି ମହାକାଳ ଯମରାଜ। ଏଇ ତ୍ରିପୁରରେ ସମସ୍ତେ ଭୟ କରନ୍ତି ମୋ ନାମ ଶୁଣିଲେ। ଆଉ ଯିଏ ଭୁଲିଯାଏ ମୋହର ଧର୍ମକୁ, ସେ ଧରି ଆଣିଦିଏ ନର୍କ ଦଣ୍ଡ। କାରଣ ମୁଁ ମହାକାଳ ଯମରାଜ। ଆରେ ମୁହିଁ ମହାକାଳ ଯମ ନିର୍ମମ ଅନ୍ତରରେ, ଆରେ ମୁହିଁ ମହାକାଳ ଯମ ନିର୍ମମ ଅନ୍ତରରେ, ଅକାଳେ ଲଚକ ଦିଏ ସଭିଙ୍କ ନେତ୍ରରେ। ଆରେ ବଡ଼ାଇ ଭାଙ୍ଗିବି ମୁଇଁ, ଟାଣ ରଖିବି ମୁଇଁ, ବଡ଼ାଇ ଭାଙ୍ଗିବି ମୁଇଁ, ଟାଣ ରଖିବି ମୁଇଁ, ମୃତ୍ୟୁ ଫାଶେ ବାନ୍ଧି ମୁଇଁ ସକଳେ ଆଣିବି ରେ। ଆରେ ଗଡ଼ାଇ ମାରିବି ଭୁଇ, ନର୍କ କୁଣ୍ଡ ଦେବି ଦହି, ଗଡ଼ାଇ ମାରିବି ଭୁଇ, ନର୍କ କୁଣ୍ଡ ଦେବି ଦହି, ମୃତ୍ୟୁ ଫାଶେ ବାନ୍ଧି ମୁଇଁ ସକଳେ ଆଣିବି ରେ। ଆରେ ତିନି ପୁରେ ମୁହି ରାଜା, ସକଳକୁ ଦେବି ସଜା, ତିନି ପୁରେ ମୁହି ରାଜା, ସକଳକୁ ଦେବି ସଜା, ଫାଶେ ଆକାଶେ ଥିବେ ମୋହର ପୟରରେ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି କହିପାରିବ?
ଯମରାଜ,
ଦେବର୍ଷି, ଏଇ ତ୍ରିପୁରରେ କିଏ ହେବ ମୋର ସଙ୍ଗେ ସମ?
ଯମରାଜ, ଅହଙ୍କାରଟା ଧ୍ୱଂସ କରିଥାଏ ସକଳ ଐଶ୍ୱର୍ଯ୍ୟ।
ଦେବର୍ଷି, ଦେବର୍ଷି,
ନାରାୟଣ। ଆଉ ଯିଏ ନିଜକୁ ମୁଁ ମୁଁ କହି ଏଇ ଜଗତ ମଧ୍ୟରେ ଶ୍ରେଷ୍ଠ ବା ବଡ଼ ବୋଲି ଭାବିଥାଏ, ସେ ନିଶ୍ଚୟ କାଳଚକ୍ରରେ ଫସି ଖସି ଯାଇଥାଏ ଠିକ ସେହି ତଳ ପାହାଚ।
ଦେବର୍ଷି, ଦେବର୍ଷି, ତମେ ମୋ ଶକ୍ତିକୁ କରୁଛ ସ୍ୱୀକାର, ଏ ମହାକାଳ ଯମକୁ କରୁଛ ପରିହାସ।
ଯମରାଜ, ନାରାୟଣ ନାରାୟଣ। ଆରେ ମୁଁ କାହିଁକି ତୁମକୁ ପରିହାସ କରିବି?
ଦେବର୍ଷି,
ଯମରାଜ ପ୍ରଶଂସା ତ ପାଇଥାନ୍ତି ଠିକ ସେଇମାନେ ଯମରାଜ।
ଆଉ କେଉଁମାନଙ୍କ କଥା କହୁଛ ଦେବର୍ଷି?
ନାରାୟଣ, ଯେଉଁମାନେ ଈଶ୍ୱର ଶକ୍ତିକୁ ବିଶ୍ୱାସ କରି ନିଜକୁ ଛୋଟ ବୋଲି ଭାବନ୍ତି, ଦେଇଥିବା ଆଶୀର୍ବାଦକୁ ଭାବନ୍ତି ତାଙ୍କରି ଆଶୀର୍ବାଦ।
ଆଚ୍ଛା ଦେବର୍ଷି, ଅନ୍ୟମାନଙ୍କ ପରି ଭାବ ନାହିଁ ମତେ, କାରଣ ମୁଁ ମହାକାଳ ଯମରାଜ।
ନାରାୟଣ ନାରାୟଣ। ଯମରାଜ, ଯମରାଜ, ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ, ବିଶ୍ୱ ଚରାଚର ତାର ସମାନ ଅଟନ୍ତି ସନ୍ତାନ। ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ, ବିଶ୍ୱ ଚରାଚର ତାର ସମାନ ଅଟନ୍ତି ସନ୍ତାନ। ବାଗ ତାର ମାର କରଇ ସଂସାର ସେ ନିଜର ଅଟଇ। ବାଗ ତାର ମାର କରଇ ସଂସାର ସେ ନିଜର ଅଟଇ। ତା ବିନୁ କେ ନାହିଁ ସଂସାରେ ଆନ ଅଟନ୍ତି ସନ୍ତାନ। ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ। ଅହଙ୍କାର ଛାଡ଼, ଲୋଭରେ ନ ପଡ଼, ସମାଜରେ ହେବ ସ୍ଥାନ, ସରିଯିବ ଦିନ ନ ରହିବ ଚନ୍ଦ୍ର।
ସମାଜରେ ହେବ ଲୀନ। ଅହଙ୍କାର ଛାଡ଼, ଲୋଭରେ ନ ପଡ଼, ସମାଜରେ ହେବ ସାନ। ସରିଯିବ ଦିନ, ନ ରହିବ ଚନ୍ଦ୍ର, ସମାଜରେ ହେବ ଲୀନ। ସର୍ବେ ତାହାର ଅଙ୍ଗରୁ ଜନ୍ମ, କରମ କରି କରନ୍ତି କରମ, ଭକ୍ତିରେ ଡାକନ୍ତି ଆରତ ତ୍ରାଣ ଅଟନ୍ତି ସନ୍ତ।
ନାଇଁ ଦେବର୍ଷି, ତୁମ କଥାକୁ ସ୍ୱୀକାର କରିବନି ଏ ମହାକାଳ ଯମ। ଦଣ୍ଡୁଛି ଦଣ୍ଡିବି ମର୍ତ୍ତ୍ୟର ମାନବ, ଆଉ ବୁଡ଼ାଇବି ସେମାନଙ୍କୁ ନେଇ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ଯମ ରାଜ, ନାରାୟଣ ନାରାୟଣ ନାର। ଯମ ରାଜ, ଏଇ ମର୍ତ୍ତ୍ୟର ମାନବ, ଏଇ ମର୍ତ୍ତ୍ୟର ମାନବ ସିଦ୍ଧି ବିଧି କରିଣ ସାଧନ, ଭବିଷ୍ୟତେ ଅମରତ୍ୱ କରିପାରନ୍ତି ଲାଭ। ନାରାୟଣ। ତେଣୁ ତୁମେ ତାଙ୍କୁ ଦଣ୍ଡ ଦେଇ ଦଣ୍ଡି ପାରିବନି ତୁମର କାଳଚକ୍ର ମଧ୍ୟେ, କାରଣ କରି କରାଉଥାନ୍ତି ସେହି, ତାଙ୍କ ବିନୁ ଅନ୍ୟ କେହି ନାହିଁ। ସେ ସେଇ ପ୍ରଭୁ ଗୋଲକ ବିହାରୀ ନାରାୟଣ। ସେ ନ ଜାଗିଲେ ଗଛରେ ପତ୍ରଟିଏ ମଧ୍ୟ ଫଳିପାରେ ନାହିଁ। ଅବଶ୍ୟ ତାଙ୍କର ଇଚ୍ଛାରେ ବଞ୍ଚେ ଏ ବିଶ୍ୱ ଜଗତର ପ୍ରାଣୀ। ଏହି ଦେବଶ୍ରୀ ନାରଦ ତ ଚିର ମାତ୍ର, ତାଙ୍କରି ନାମକୁ ତୁଣ୍ଡରେ ଗାଇଣ ବୁଲୁଛି ଏଇ ଦୁନିଆ ଦାଣ୍ଡରେ। ସେଇ ପ୍ରଭୁଙ୍କର ସୁମଧୁର ନାମ, ହଁ ହଁ, ପ୍ରଭୁଙ୍କର ସୁମଧୁର ନାମ ନାରାୟଣ ନାରାୟଣ ନାରାୟଣ। ତୁଣ୍ଡେ ଧର ପ୍ରଭୁ ନାମ, ନାରାୟଣ, ତୁଣ୍ଡେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ ସରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ନାରାୟଣ। ତୁଣ୍ଡେ ଧର ପ୍ରଭୁ ନାମ, ତୁଣ୍ଡେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ଶରୀର ବୈକୁଣ୍ଠପୁର, ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ପାଦେ, ହୃଦୟ ବିଷ୍ଣୁ ପୀଠ। ଶରୀର ବୈକୁଣ୍ଠପୁର, ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ପାଦେ, ହୃଦୟ ବିଷ୍ଣୁ ପୀଠ। ଭକ୍ତଙ୍କର ପ୍ରଭୁ ପ୍ରେମ, ଭକ୍ତଙ୍କର ପ୍ରଭୁ ପ୍ରେମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ।
ମୋର ଶ୍ରୀଚରଣେ ଚିରାଶ୍ରିତ ମୁହିଁ ସାଧନା କରୁଛି ବ୍ରହ୍ମସିଦ୍ଧି ବିଦ୍ୟା। ହେଲେ ମା, ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ହୋଇ ସାଜିଛି ସଂସାରୀ ମା, ବିବାହ କରିଛି ଏକ ସୁନ୍ଦରୀ କନ୍ୟା। ତୁମେ ମତେ କ୍ଷମା କରିଦେବ ମା, ତୁମେ ମତେ କ୍ଷମା କରିଦେବ। ହୁଡ଼ିଗଲି ପଥ, ଭୁଲିଗଲି ଭବିଷ୍ୟତ। ପିତାଙ୍କ ପରି ଗ୍ରହଣ କଲି ଏକ ଅଛୁଆ ବଂଶର କନ୍ୟା ପାତାଳ କେଳୁଣି। ସିଦ୍ଧି ସାଧନା ମୋର ହୋଇଗଲା ବ୍ୟର୍ଥ। ତୁମେ ମତେ ପବିତ୍ର କରି ସିଦ୍ଧି ଦାନ କର ମା, ତୁମେ ମତେ ପବିତ୍ର କରି ସିଦ୍ଧି ଦାନ କର।
ଶକ୍ତି!
ଜେଜେ ବ୍ରହ୍ମଦେବ, ମୋହର ପ୍ରଣାମ ସ୍ୱୀକାର କରନ୍ତୁ।
ଚୁପ୍ କର ପାପୀ। ତୋର ପ୍ରଣାମ ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ।
କିନ୍ତୁ କାହିଁକି ଜେଜେ, କାହିଁକି?
ତୁମ ବଂଶର ଗୋଟାଏ କଳଙ୍କ।
ଜେଜେ, କଳଙ୍କ ଅପବିତ୍ର, କିନ୍ତୁ କାହିଁକି ଜେଜେ?
ଯେଉଁମାନେ ମୁଖରେ ଧରି ହରିନାମ, ଅନ୍ତରେ ଭରିଥାଏ ସ୍ୱାର୍ଥ, ଅର୍ଥ ଆଉ କାମନାର ବାସନା, ଆଉ କାମିନୀର ଲାଳସା, ସେମାନେ ଠକ, ପ୍ରବଞ୍ଚକ, ମହାପାପୀ।
ହଁ। ଜେଜେ, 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 ଜେଜେ,
ବଂଶର ଜନ୍ମ କରି ଅପକର୍ମ ହୋଇ ଅପବିତ୍ର ହେଲୁ। ବଂଶର ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ। କେଳାର କନ୍ୟାକୁ କରିଲୁ ଗ୍ରହଣ, ମୋ ବଂଶ କଳଙ୍କ ଦେଲୁ ରେ। ଆରେ ଧିକ ତୋ ଜନମ, ଧିକ ତୋ ସାଧନ, ସିଦ୍ଧି ନ ହୋଇଣ ହେବୁ ହୀନିମାନ। ଧିକ ତୋ ଜନମ, ଧିକ ତୋ ସାଧନ, ସିଦ୍ଧି ନ ହୋଇଣ ହେବୁ ହୀନିମାନ। ନ ଚାହିଁବେ ଲୋକ ସମାଜ କଳଙ୍କ, ନ ଚାହିଁବେ ଲୋକ ସମାଜ କଳଙ୍କ, ସମ୍ମାନ ହରାଇ ଦେଲୁ ରେ। ଆରେ କାମେ ଅନ୍ଧ ହୋଇ ବଂଶ ଦେଲୁ ଦହି, ଅପବିତ୍ର ତୁଟା ମୁଖ ଦେଖା ନାହିଁ। ଆରେ କାମେ ଅନ୍ଧ ହୋଇ ବଂଶ ଦେଲୁ ଦହି, ଅପବିତ୍ର ତୁଟା ମୁଖ ଦେଖା ନାହିଁ। ରହି ନ ପାରିବୁ ବ୍ରାହ୍ମଣପୁରରେ, ଏତେ ଦୁଃଖ ମତେ ଦେଲୁ ରେ।
ବନ୍ଦ କରନ୍ତୁ ଜେଜେ, ବନ୍ଦ କରନ୍ତୁ।
ଶକ୍ତି!
ତୁମର ପୁତ୍ର ପିତା ମୋର ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠ, ସେ କିପରି ଗ୍ରହଣ କରିଥିଲେ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ?
ଶକ୍ତି! ଶକ୍ତି!
ଋଷି ପରାଶର କିପରି ଗ୍ରହଣ କରିଥିଲେ କୈବର୍ତ୍ତ କନ୍ୟା ସତ୍ୟବତୀକୁ?
ଶକ୍ତି!
ସେମାନେ କିପରି ହୋଇଣ ପବିତ୍ର, ବସିଲେ ଉତ୍ତରାସନେ?
ଶକ୍ତି!
କିପରି ଜେଜେ, କିପରି? ତୁମେ ପିତାମହ ବ୍ରହ୍ମା, ତୁମେ ପିତାମହ ବ୍ରହ୍ମା ଦେବ ସଭାରେ ଧରିଲ ନର୍ତ୍ତକୀ ଅପ୍ସରୀ।
ଶକ୍ତି!
ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ହରଣ କଲେ ଗୌତମଙ୍କ ପତ୍ନୀ ଅହଲ୍ୟା ଆଉ ଚନ୍ଦ୍ର ତେରାଙ୍କୁ।
ଶକ୍ତି!
ସେମାନେ କିପରି ପବିତ୍ର ଜେଜେ, କିପରି, କିପରି?
ଚୁପ୍ କର ଶକ୍ତି, ଚୁପ୍।
କାହିଁକି ଚୁପ୍ କରିବି ମୁଁ? କାହିଁକି ମୁଁ ଅପବିତ୍ର?
ନିଜର ଦୋଷ ଦୁର୍ବଳତା ଢାଙ୍କିବା ପାଇଁ ଯେ ଅନ୍ୟର ଦୋଷକୁ ଦେଖନ୍ତି, ତାକୁ କୁହାଯାଏ ଚଣ୍ଡାଳ, କପଟି, ମହା ଅପରାଧୀ।
ଜେଜେ,
ଏ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାକୁ ମଣିନ ସାମାନ୍ୟ କରୁଛୁ ତ ଯୁକ୍ତି, ତୁହିଟା ମହା ଅପରାଧୀ, ତେଣୁ ପାଇବୁ ଦଣ୍ଡ ଅଭିଶାପ। ଯାଅ ଦେଲି କଠୋର ଅଭିଶାପ, ଚଣ୍ଡାଳପୁରେ ଲଭିବୁ ଜନ୍ମ, ସେବା କରିବୁ ଘଟକ ଚରଣ, କଳଙ୍କ ଧୋଇବୁ ମର୍ତ୍ତ୍ୟରେ ଜନ୍ମ, ନାମ ତୋର ହେବ ହାଡ଼ିପା, ଦଶ ପରି ଖଟିବୁ ରାଜା ଘଟକଶାଳରେ। ମନେ ରଖ, ଏ ପିତାମହ ବାକ୍ୟ କେବେ ନାହିଁ ଅନ୍ୟଥା।
ଜେଜେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ ମୋତେ ଦେଇଗଲେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ଯାଇ ହାଡ଼ିର କୂଳରେ, ଏ ଜନ୍ମଟା ମୋର ରହିଗଲା, ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର ଏ ନିଷ୍ଠୁର ଅଭିଶାପ, ଓ ମୁକ୍ତି କର ମା, ମୁକ୍ତି। କ୍ଷମା କର ମା, ବିପଦ ଘୋର ମା, ବିପଦ ଘୋର। ହୁଡ଼ି ଗଲି ଚଲା ପଥ, ହୁଡ଼ି ଗଲି ଚଲା ପଥ, ଦିଶେ ଅନ୍ଧାର ମା, ବିପଦ ଘୋର। କାମିନୀ କଲି ନିଜର, ନ ମାନି ଜାତି ବିଚାର, ସବୁ ହେଲା ଛାର ଖାର, ଧ୍ୱଂସ ହେଲା ତପ ମୋର। ତାରିଲେ ତାରିବୁ ମା, ତାରିଲେ ତାରିବୁ ମା, ମିନତି ମୋର ମା, ବିପଦ ଘୋର। ନଦୀ ସଇ ପଥ ମତେ କେଉଁ ପଥେ ଯିବି ସତେ, ନଦୀ ସଇ ପଥ ମତେ କେଉଁ ପଥେ ଯିବି ସତେ,
ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ଶକ୍ତି ଋଷି।
ଯମରାଜ,
ଆରେ ଏଠାରେ ଏପରି ବିବ୍ରତରେ ରୋଦନ କରୁଛ କାହିଁକି? ଆରେ କଣ ହୋଇଛି?
ଯମରାଜ, ମୁଁ ଆଜି ବ୍ରହ୍ମ ଅଭିଶପ୍ତ ଯମରାଜ।
ଆଚ୍ଛା
ଜେଜେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ ମତେ ଦେଇଗଲେ ନିଷ୍ଠୁର ଅଭିଶାପ।
ଶକ୍ତି,
ଜନ୍ମ ଲାଭ କରିବି ସେଇ ହାଡ଼ିର କୂଳରେ।
ଆଚ୍ଛା
ଇଏ ଜନ୍ମଟା ମୋର ରହିଗଲା ଅଧା ବାଟରେ ଯମରାଜ।
ତମେ ଏଇ କଥାଟା ଭୁଲି ଯାଉଛ ଶକ୍ତି। କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭଞ୍ଜଇ। ବ୍ରାହ୍ମଣ ହୋଇ କେଳୁନି କନ୍ୟାକୁ କରିଛ ଗ୍ରହଣ, ତେଣୁ ତମେ ହେଲ ଚଣ୍ଡାଳ।
ଯମରାଜ, ଯମରାଜ,
ଏଥିରେ ବିବ୍ରତ କାହିଁକି ଶକ୍ତି?
ଯମରାଜ,
ତୁମକୁ କଣ ରକ୍ଷା କରିବ ସେଇ ପାଷାଣ୍ଡୀ ଦୁର୍ଗା?
ଓ ବନ୍ଦ କରନ୍ତୁ ଯମରାଜ, ବନ୍ଦ କରନ୍ତୁ।
ଶକ୍ତି ଋଷି ହାଡ଼ିପା,
କଣ ତୁମେ ମତେ ଥଟ୍ଟା କରୁଛ ଯମରାଜ? ତୁମେ ମତେ ଥଟ୍ଟା କରୁଛ?
ଶକ୍ତି ଋଷି,
ଭୁଲି ଯାଉଛ ଯମରାଜ, ଭୁଲି ଯାଉଛ ମୋ ପିତା ମହାବ୍ରହ୍ମାଙ୍କର ନାତି, ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଙ୍କ ପୁତ୍ର ମୁଁ, ଆଉ ନାମ ମୋର ଶକ୍ତି, ମହାଶକ୍ତିର ଅଧିକାରୀ ମୁଁ, ମାତା ଦୁର୍ଗାଙ୍କର ଭକ୍ତ।
ଶକ୍ତି। ଆବେ ଜାଣିଛି ବୋଲି ତ କହୁଛି। ତମେ ବ୍ରାହ୍ମଣ ମହାଜ୍ଞାନୀ ହୋଇ କରିଛ କର୍ମ, ତେଣୁ ଦଣ୍ଡ ପାଇବ ନିଶ୍ଚୟ।
ଯମରାଜ,
ଆଉ ପଡ଼ିବ ଯାଇ ମୋର ନର୍କ କୁଣ୍ଡେ, ତୁମକୁ ରକ୍ଷା କରିବନି ସେଇ ପାଷାଣ୍ଡୀ ଦୁର୍ଗା।
ଯମରାଜ, କଣ ତୁମେ ମତେ ଧମକ ଦେଉଛ? ଧମକ ଯମରାଜ, ଯମରାଜ,
ଧମକ ନୁହେଁ ଶକ୍ତି, ଏହା ହୋଇବ ନିଶ୍ଚୟ। ଆରେ ନାରୀ ପ୍ରେମ ପଡ଼ି ପଥ ଗଲା ହୁଡ଼ି ପିତା ତ ବଶିଷ୍ଠ ଋଷି। ଆରେ ନାରୀ ପ୍ରେମ ପଡ଼ି ପଥ ଗଲା ହୁଡ଼ି ପିତା ତ ବଶିଷ୍ଠ ଋଷି। ଆରେ ନାରୀ ପାଇ ନର ଯଦି ନର୍କ ତାର ତୁମକୁ ଦେଲା ସେ ଗ୍ରାସୀ, ଶଶୀ ହେଲା କଳଙ୍କ ତୁମେ ଭୋଗିବ ପାତକ ପଙ୍କରେ, ଶଶୀ ହେଲା କଳଙ୍କ। ଆରେ ବ୍ରହ୍ମା ବିଷପ ଚଳାଇବ କପ ନ ପାଇବ ତ୍ରାହି ତୁମେ। ଆରେ ବ୍ରହ୍ମା ବିଷପ ଚଳାଇବ କପ ନ ପାଇବ ତ୍ରାହି ତୁମେ। ଜନମି ମରତ ହେବା ଅସ୍ତବ୍ୟସ୍ତ ଭେଟିବ ଏ କାଳ ଜମେ। ଦଣ୍ଡ ଦେବୀ, ଦଣ୍ଡ ଦେବୀ, ଦଣ୍ଡ ଦେବୀ ପିଣ୍ଡର, ହାତ ପକାଇ ଦେବୀ ନର୍କରରେ, ଦଣ୍ଡ ଦେବୀ ପିଣ୍ଡର।
ଚୁପ୍ କରନ୍ତୁ
ଶକ୍ତି ଋଷି ହାଡ଼ିପା।
ଥିବା ଯାଏ ମାତା ଦୁର୍ଗତି ନାଶିନୀ ଦୁର୍ଗା, ତାଙ୍କ ଠାରେ ମୋର ଦୃଢ ବିଶ୍ୱାସ ଭକତି।
ଆଚ୍ଛା ଶକ୍ତି,
ସ୍ପର୍ଶ କରି ନ ପାରିବ ତୁମ୍ଭର ନର୍କ କୁଣ୍ଡ ନିଶ୍ଚୟ ତାରଣ କରି ମାତା ଦୁର୍ଗତି ନାଶିନୀ ଦୁର୍ଗା ମତେ ମୁକ୍ତି କରି ବସାଇବେ ମୁକ୍ତି ସିଦ୍ଧିର ଆସନେ।
ଶକ୍ତି,
ହଁ ହଁ, ମୁକ୍ତି ସିଦ୍ଧିର ଆସନେ।
ଶକ୍ତି ଋଷି ହାଡ଼ିପା। ଆରେ ସେଇ ଦୁର୍ଗା ତୋ ପାଇଁ ହୋଇପାରେ ବଡ଼, କିନ୍ତୁ ଏ ମହାକାଳ ଯମ ପାଇଁ ନୁହେଁ। ନିଶ୍ଚୟ ବାନ୍ଧି ଦେବି ତତେ ମୋ କାଳ ଫାଶରେ, ଆଉ ପକାଇବି ନେଇ ମୋର ନର୍କ କୁଣ୍ଡେ।
ଯମରାଜ,
ତୋତେ ରକ୍ଷା କରିପାରିବନି ସେଇ ପାଷାଣ୍ଡୀ ଦୁର୍ଗା, କାରଣ ମୁଁ ମହାକାଳ ଯମ।
ସେଇଠାରେ ଠିଆ ହୁଅ ମହାକାଳ ଯମ।
ପାଷାଣ୍ଡୀ ଦୁର୍ଗା।
ଏ ଯମ, ରଖିଛି ରଖି ଭକ୍ତକୁ ମୋର ଏହି ଦୁନିଆ ଦାଣ୍ଡରେ।
ଆଚ୍ଛା
ଭକ୍ତ ଶକ୍ତିକୁ ଦିନେ ବସାଇଦେବି ସେ ମୁକ୍ତିର ଆସନେ। ଦେଖିବି ଯମ କିପରି ମୋର ଭକ୍ତମାନଙ୍କୁ ପକାଉ ସେଇ ନର୍କର କୁଣ୍ଡରେ।
ପାଷାଣ୍ଡୀ ଦୁର୍ଗା, କିନ୍ତୁ ବିଧାତା ବିଧାନକୁ ତମେ ଆନ କରିପାରିବ ନାହିଁ ଦୁର୍ଗା।
ଯମ,
ଏଇ ଶକ୍ତିକୁ ତା ଅଭିଶାପରୁ ମୁକ୍ତ କରି ବସାଇ ପାରିବୁ ନାହିଁ ସେଇ ମୁକ୍ତିର ଆସନେ, କାରଣ ତୁ ହିତା ଛାର ନାରୀ ଦୁର୍ଗା, ଏ ପାଷାଣୀ ଦୁର୍ଗା,
ଯମ, ଚୁପ ଚୁପ। ସେହି ନାରୀ ତତେ ଦେବ ମାଡ଼ରେ, ଦିନେ ଭାଙ୍ଗି ଦେବ ତୋର ଦାଢ଼। ସେଇ ନାରୀ ତତେ ଦେବ ମାଡ଼ରେ, ଦିନେ ଭାଙ୍ଗି ଦେବ ତୋର ଦାଢ଼। ଶକ୍ତିମୟୀ ନାରୀ ଛାଡ଼ ମନେ ଭାବି, ଶକ୍ତିମୟୀ ନାରୀ ଛାଡ଼ ମନେ ଭାବି, ତୁ ଛୋଟରେ ହେଉ ବଡ଼ରେ, ସେଇ ନାରୀ ତତେ ଦେବ ମାଡ଼।
ଏ ଦୁର୍ଗା,
ସେହି ନାରୀ ମାତା ସତ ଦେଲା ଚିନ୍ତା, ସେହି ନାରୀ ମାତା ସତ ଦେଲା ଚିନ୍ତା, ସାବିତ୍ରୀ ହୋଇଛି ବଡ଼ରେ, ସେହି ନାରୀ ତତେ ଦେବ ମାଡ଼। ତାରି ବିଭକତ ଯିବେ ସ୍ୱର୍ଗ ପଥ, ତାରି ବିଭକତ ଯିବେ ସ୍ୱର୍ଗ ପଥ, ଆରତେ ନ ହେବୁ ବଡ଼ରେ, ସେଇ ନାରୀ ତତେ ଦେବ ମାଡ଼।
ଏ ଦୁଷ୍ଟ ନାରୀ ଦୁର୍ଗା, ওই ଲଜ୍ଜା ବିବର୍ଜିତା ଦେଖାଇଲୁ ଅଙ୍ଗର ଯୌବନ ମହିଷାସୁରକୁ, କାମେ କରି ବସ ବଧିଲୁ ତାହାକୁ।
ଜମା ଜମା ଜମା,
ଭାବ ନାହିଁ ଏ ମହାକାଳ ଯମ ସେଇ ମହିଷାସୁର, ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର ତୋର, ଦେବୀ ଦଣ୍ଡ ଭକ୍ତ ତୋର କରିବୁ ଅପେକ୍ଷା, ସେତେବେଳେ ଖଟାଇ ଶକ୍ତି ଶକ୍ତି ମୋର କରିବୁ ପରୀକ୍ଷା।
ଚୁପ ଚୁପ, ଜମା ଜମା
ଆସୁଛି ଦୁର୍ଗା ଏ ମହାକାଳ ସମ୍ରାଟ।
ଜମା ଜମା। ଆଚ୍ଛା, ଏଇ ମହିଷାମର୍ଦିନୀ ଦୁର୍ଗାକୁ ଦେଖାଉଛି ଶକ୍ତି, ତାର ଶକ୍ତି କି କରୁଛି ଅସ୍ୱୀକାର। ଅପେକ୍ଷା କର ଯମ, ଅପେକ୍ଷା କର। ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ବିଲୀନ କରିଦେବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ହେଉଛି ମହିଷାମର୍ଦିନୀ ଦୁର୍ଗା।
ମାତା, ମୋତେ ମୁକ୍ତି କରନ୍ତୁ ମାତା, ମୋତେ ମୁକ୍ତି କରନ୍ତୁ ଏ ନିଷ୍ଠୁର ଅଭିଶାପ ମୁକ୍ତି କରନ୍ତୁ ମା, ମୁକ୍ତି କରନ୍ତୁ।
ଭୟ କନ୍ୟା ପୁତ୍ର, ତୋ ପାଖରେ ଅଛି ଏଇ ଶଙ୍କର ଘରଣୀ ଶିବାନୀ। ତୋତେ ଦିନେ ସିଦ୍ଧି ଲାଭ କରି ବସାଇ ଦେବି ସେଇ ମୁକ୍ତିର ଆସନେ, ଆଉ ଏ ଦୁନିଆକୁ ଦେଖାଇଦେବି ନାରୀ ଶକ୍ତି ବଡ଼ ନା ପୁରୁଷ ଶକ୍ତି, ସେ ପାପୀ ଯମ ନା ଏଇ ମହିଷାମର୍ଦିନୀ ଦୁର୍ଗା। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ପାଇଁ ବିଲୀନ କରିଦେବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ହେଉଛି ମହିଷାମର୍ଦିନୀ ଦୁର୍ଗା।
ଚାଲିଗଲେ କ୍ଷଣେ ମାତ୍ର ଦର୍ଶନ ଦେଇ ମୋତେ ସାନ୍ତ୍ୱନା ବାକ୍ୟକୁ ଚାଲିଗଲେ କେଣେ ଜଗତ ଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା। ମୋର ତୁମ ପରେ ସେ ଦୃଢ଼ ବିଶ୍ୱାସ ଅଛି ମା, ନିଶ୍ଚୟ ମତେ ତାରଣ କରି ବସାଇ ଦେବ ମୁକ୍ତି ସିଦ୍ଧିର ଆସନେ। ଆଉ ଏ ଯମ ଦୁର୍ଗାଙ୍କ କଳିରେ ନିଶ୍ଚୟ ବଡ଼ ହେବେ ମାତା ଜଗତ ଜନନୀ ଦୁର୍ଗା। ହଁ, ନିଶ୍ଚୟ ବଡ଼ ହେବେ ମାତା ଜଗତ ଜନନୀ ଦୁର୍ଗା। ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା, ଜୟ।